ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। Welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ 9ଟା ହେଇଛି। ତ ଆଜି ଏମିତି କିଛି ରୋଷେଇ ବି ହେବନି, ଭୋଜି ଖାଇକି ପେଟ ପୁରା ଖରାପ ଅଛି। ଆଜି ଖାଲି ପଖାଳ ଖିଆ ହେବ, ପଖାଳ ବହୁତ ଅଛି। ସୋ ମୁଁ ପଖାଳ ପାଇଁ ଯାଉଛି କିଛି ରେଡ଼ି କରିବି। ଏବେ କଣ୍ଟିନ୍ୟୁ ପୁରା ଭୋଜି ଚାଲିଛି, 5-6 ଦିନ ହେବ। ମାଆଙ୍କର 7 ଦିନଠୁ ତାଙ୍କ ନାତୁଣୀମାନେ ସବୁ 7 କଲେ, ତାଙ୍କ ଝିଅ 9 ଆଉ ଆମ ବାବା ହେରିକା ସବୁ 10, 7, 9, 10, 11, 12, ଫାଇନାଲି ଆଜି 13। ତ ଆଜି ଆଉ ଇଚ୍ଛା ହେଲାନି ଖାଇବା ପାଇଁ କିଛି, ତ ସେଥିପାଇଁ ପଖାଳ ହେଉଛି। ଆଜି ଆଇଁଷ ବି ଖିଆ ହେବନି। ଆଜି କ'ଣ ତ ସେଇଟା ମୋର ମନେ ପଡ଼ୁନି। ତ ଆଜି ଆଇଁଷ ଖିଆ ହେବନି, ସବୁ ସାଧାରେ ହେବ। ଯାଉଛି କିଛି ଭଜାଭୁଜି କରିବି। ଆଉ କୁକୁଡ଼ା ଆମର ଅଣ୍ଡା ଦେଇଛି। ଏବେ ମା ମଲା ଦିନରୁ 10 ଦିନ ହେଇଗଲାଣି, ତ ଆଇଁଷ ଖିଆ ହେଇନି ବିଲକୁଲ। ଆଜି ତ ଆଇଁଷ ଖିଆ ହେବନି, ନହେଲେ ତାକୁ ମୁଁ କରିଥାନ୍ତି କ'ଣ। ତ ସାଧାରେ ଚଳେଇଦେବା। ଆମେ ଯାଉଛୁ ସମସ୍ତେ ଖାଇବୁ। ପଖାଳ ରେଡ଼ି, ବାସି ପଖାଳ ଆଉ ଟମାଟୋ ଆଳୁ ସବୁ ତତେଇ ଦେଇଛି, ପିଆଜ, କାକୁଡ଼ି, ରସୁଣ, ଲଙ୍କା, ଆଉ ଏଠି ସିମ, ଆଳୁ, ବାଇଗଣ ସବୁ ଭାଜିଛି, ଶାଗ ଭଜା ହେଇଛି, ଆଉ ଏଇଟା ତରକାରୀ। ପଖାଳ ଟେଷ୍ଟ। କୁଆଡ଼େ ଯାଉଛୁ କିରେ? ମୁଁ ଏବେ ରେଡ଼ି ହେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ଆମର ଜଣେ ରିଲେଟିଭ୍ଙ୍କ ଘରକୁ ଯିବାର ଅଛି, ତ ସେଥିପାଇଁ ମୁଁ ରେଡ଼ି ହେଇକି ଏବେ ବାହାରୁଛି। ସୁନାକ୍ଷେତ୍ର ଅଛି, ବାପା ବୋଉ ଯାଇଥାନ୍ତେ, ତ ସେ ଯିବେନି ଘରକୁ, ଏବେ ଯିବେନି। ତାଙ୍କ ଫାଷ୍ଟ ମାମୁଁ ଘରକୁ ଯିବେ ନା, ଆମର ଯାଇଛନ୍ତି ନା, ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। କେତେ ଭୋଜି ଖାଇଲ? ଏଠି ଶୂନ୍ୟକ୍ଷେତ୍ର ହେଉଛି, ଆମେ ଆସିଥିଲୁ ଯେ ସବୁ ସରିଗଲାଣି, ଆମେ ଆସିଲେ ଆସିକି ଆଉ।
ପେଟ ମୋର
ତମରି ଲାଗି ସବୁ ସରିଗଲା, କିଛି ହେଇପାରିନି।
ମୁହଁ ଦେଖାଉନି, ମୋ ପେଟ ପୁରା ଫୁଲ ଭୋଜି ଖାଇ। ତମେ ତ ମେକଅପ୍ ହଉଛି ପିଲା।
ତମରି ଲାଗି, ତମେ କାଲି ଏଠି ରହିଲ କି? ସବୁ କିଛି ଦେଖେଇଲାନି, ସବୁ ଗେଷ୍ଟ ପଳେଇଲେ। ଆସ ଆସ।
ଆମେ ବହୁତ ଲେଟ୍ରେ ଆସିଲୁ, ତ ତାଙ୍କର ସବୁ କେକ୍ କଟା ସରିଲାଣି, ସବୁ ଗେଷ୍ଟ ବି ଭୋଜି ଖାଇକି ପଳେଇଲେଣି। ହେଲେ ଆମେ ଲାଷ୍ଟ ଅଛୁ ଆଉ ଖାଇକି ଯିବୁ ପଛରେ ଆଉ।
ହଁ ପରା, ତାଙ୍କ ନେଟୱାର୍କ ନାହିଁ। ତମର ଆଜି ବର୍ଥଡେ? ଆଁ ନାଇଁ ତ, ତମର ଆଜି ବର୍ଥଡେ ନୁହଁ?
ମୋର ବର୍ଥଡେ, ମୋର।
ହଁ।
ମୋର ବର୍ଥଡେ, ମୋର ଥାର୍ଡ ବର୍ଥଡେ ମୋର ବର୍ଷର।
ଆକ୍ଚୁଆଲି ତାଙ୍କର ବର୍ଥଡେ ହଉଛି ଏବେ, ତ ଡେଟ୍ ଅଫ୍ ବାର୍ଥ ଅନୁସାରେ ସବୁ ହଉଛି। ତ ବୋଉ କହିଲେ ଆଜି ତିଥି ଅନୁସାରେ, ସେଥିପାଇଁ ଆଜି ବର୍ଥଡେ ସେଲିବ୍ରେସନ ଅଛି। ଗୋଟେ ନିଆରା ବର୍ଥଡେ, ଆସନ୍ତୁ ଦେଖିବା।
ମୋ ବୋଉ ମୋ ପାଇଁ କେକ୍ ତିଆରି କରିଛି ଆଉ ସକାଳୁ ତ ଗୋଟେ କେକ୍ କାଟି ଦେଇଛୁ, ଏବେ ବୋଉ ତା ତରଫରୁ ଗୋଟେ କେକ୍ କାଟିଛି। ଆସନ୍ତୁ ଦେଖିବା କେକ୍। ଆପଣ ଦେଖିବେ ମାନେ ଆପଣଙ୍କ ପାଟିରୁ ଲାଳ, ଆଖିରୁ ଲୁହ ସବୁ ବାହାରିବ। ତ ଆସନ୍ତୁ ଜଲ୍ଦି।
Mind blowing.
ନେଇକି ଇଏ ବି କେକ୍ କାଟିବ ଆଉ ଆପଣ ବସନ୍ତୁ। କେକ୍ କାଟିବ ସେ। ଆଉ ଇଏ ଦେଖନ୍ତୁ, ସରପ୍ରାଇଜ, ମୋ ବୋଉର କେକ୍। ଆପଣମାନେ ଦେଖିବେ ମାନେ କେକ୍ କାଟିବ, ଆପଣମାନେ ଦେଖିବେ।
ଏଡ ବଡ ଛୁରୀକୁ ଏଡ ବଡ କେକ୍, ବାବାରେ, ପୁରା ପୋଡ ପିଠା ହେଇଯାଇଛି। କେକ୍ ଫାଟିକି ପୁରା ଛିଡ଼ଛିଡ଼ା ହେଇଯାଇଛି।
ଏବେ ବନ୍ଦ। ଏବେ ପଳେଇଲାଣି ହେଲା।
ଏଇ ସେ କଥା।
ମୋର ମନେ ପଡିଗଲା, ମୁଁ ଏଇଟା ଦେଖୁ ଦେଖୁ ମୋର ମନେ ପଡିଗଲା।
ଏମିତି ବର୍ଥଡେ କାହାର ବି ସେଲିବ୍ରେସନ ହଉନଥିବ।
Happy birthday to you. Nobody likes you.
ଦିଦି, ଏଇ କେକ୍ କାଟିବ, ଏଇ କାଟିବ କେକ୍। ଆସିକି ସେ ବସି।
ବୋପା ମା, ଏଇଟା କଣ ଏଇଟା? ଏଇଟା କୋଉ ବର୍ଷ ଆସିଥିଲା କହିବି?
ଏଥର ଆଜି ସବୁ କଥା ହବ।
ଫାଷ୍ଟ ଆନିଭର୍ସରୀ ଦିନ ଆସିଥିଲା ଏଇ ଛୁରୀଟା ନୁହଁ? ଆମେ ରାତିରେ ଏଇଠି କେକ୍ କାଟିଦେଲେ, କି ମଜା! ତୁ ଥିଲୁ।
ହଁ, ଷ୍ଟାର୍ଟ କର। ଏ ହାପି ବର୍ଥଡେ ଆକାଶ, କହ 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 କହ, କହୁନୁ।
Happy birthday to you. Happy birthday to you. Happy birthday, ମାମୁ।
Happy birthday to you.
Happy birthday to you.
ହଁ, ଆପଣ
ସେଓ ଥୁଆ ହେଇଛି ଆଡ଼େ କମଳା।
To you.
ଗେଷ୍ଟ ଯୋଉଠି ଖାଆନ୍ତୁ ଆପଣ।
ଆରେ ମୋ ମାମୁକୁ ଗୋଟେ ଜିନିଷ।
ଭିଉଅର୍ସ ମାନେ, ଆପଣ ବି ଖାଆନ୍ତୁ କେକ୍।
ମଡେଲ।
ଓ ଦେଖନ୍ତୁ, ମୋତେ ବହୁତ ବହୁତ ପ୍ରକାର ମତେ ଗିଫ୍ଟ ମିଳିଛି। Thank you, thank you, thank
ମୋ ଗିଫ୍ଟ ଟିକେ ବେଶୀ ଭଲ। ମୁଁ ମାମୁକୁ ଗୋଟେ ସୁନ୍ଦର ମଡେଲ ଦେଇଛି।
କାହିଁକି?
ପିଆଜଟା ଗୋଟେ ଗିଫ୍ଟ ନା?
ହଉ ହଉ, ଆପଣ ଖାଆନ୍ତୁ।
ହେଲେ କେକ୍ ଟା ଭଲ ହେଇଥିଲା, ରହିକି ଫାଟି ଯାଇଛି। ନହେଲେ ଯେତେବେଳେ ପ୍ରଥମ ହେଇଥିଲା, ଭଲ ହେଇଥିଲା।
ଏ ଭଗବାନ!
ଏଠି ବନ୍ଦ କରିଦେ।
ତମର କେତେ 1985?
ଦେଖିଲ, କେତେ ଗିଫ୍ଟ ଗଦା ହେଇଗଲାଣି ମାନେ।
ମୋ ଗିଫ୍ଟ କାଇଁ? ଦେଖ, ମୁଁ ସୁନ୍ଦର ମଡେଲ ଦେଇଛି, ଗୋଆର ସୁନ୍ଦର ମଡେଲ।
ମାମୁଙ୍କର ଅରିଜିନାଲ ବର୍ଥଡେ ହଉଛି ଜୁଲାଇ 12 ହେଲା। ଆଜି ତାଙ୍କର ହଉଛି ତ ଏଇଟା କଣ? ହଁ।
ମୁଁ ମନ ପକେଇବି।
ଆମ ବର୍ଥଡେ ସେଲିବ୍ରେଟ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ସୋ ଆଜି ପାଇଁ ଏତିକି, ବାଏ ବାଏ। ପୁଣି ନୂଆ ଗୋଟେ ଭିଡ଼ିଓରେ ଦେଖା ହେବା। Bye bye, good night, take care.